ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି କେଉଁଠି ଅଛି। ଆମର ମଞ୍ଚା ତଳେ ଜହ୍ନି ତୋଳିବାକୁ ଆସିଛି। ଜହ୍ନି ଗଛ ମେଞ୍ଚେ ହେଇଥିଲା, ଫଳିଲାନି। ବୋଉ ତାକୁ ରାଗରେ ସବୁ କାଟିଦେଲେ। ହେଲେ ଏତେ ଗଛ ହେଉଛି, ଜମା ଫଳୁନି, କାଟିଦେଲେ। ଏବେ ସବୁ ଟିକେ ଟିକେ ଜହ୍ନି ସବୁ ଗୋଟେ ଆଉ ଗୋଟେ ଦୁଇଟା ଗଛ ଛାଡ଼ିଥିଲେ, ଏବେ ସବୁ ଗୋଟେ ଗୋଟେ ଟିକେ ଟିକେ ହେଉଛି। ଝିଅ ଏବେ ସ୍କୁଲରୁ ଆସିଗଲା। ବୋଲିବୁ ଆଉ ଡିବେଟ୍?
ଡିବେଟ୍ କାଟିଦେଲି।
କାଟିଦେଲୁ ନା ଦେଲେ?
ନା, ମୁଁ କାଟିଦେଲି।
କ'ଣ ପାଇଁ?
ମୁଁ କହିପାରିବିନି। ଆଜି ପୁଣି ସବୁ ଛୁଆଙ୍କୁ ବଛା ହେଲା, ପୁଣି ସିଏ ଲେଖିଛି, କହିବି କଣ?
ଦିଦି ଲେଖିଛନ୍ତି?
ଦିଦି ଶୁଭଶ୍ରୀତା ଲେଖିଥିଲା, ଦିଦି କାହାକୁ ଲେଖି ଦେଇନାହାନ୍ତି।
ଟପିକ୍ କ'ଣ ଦେଇଛନ୍ତି?
ଟପିକ୍ କ'ଣ କିଛି ସେଇ ସ୍ୱାଧୀନତା ବିଷୟ ଉପରେ ଆଉ କଣ।
ଆଉ ଯେଉଁ କାଲି ଯେଉଁ ଏସେ ଦେଇଥିଲୁ, କ'ଣ ହେଲା?
କହିନାହାନ୍ତି।
କହିନାହାନ୍ତି ଦିଦି କହି। ଆଉ କେଉଁଠି ହେଇନି? ଏଇଠି ଗୋଟିଏ ହେଇଛି, ଫାର୍ଷ୍ଟ ଟାଇମ୍ ହେଇଛି ଏଇ କମଳାଟା। ସେ ବାଇଗଣ ଗଛରେ ଫୁଲ ଆସିଲାଣି। ହେଇଯିବ, ହେଇଯିବ, ଆମର ବାଇଗଣ ହେଇଯିବ ଖାଇବା। ଦେଖ ଦେଖ, ଓହୋ, ଜହ୍ନି ଫୁଲ। ଗୋଟେ ଗୀତ ଥିଲା ଜାଣିଛୁ ନା ବହିରେ, ଆଗରୁ ଆମେ ପଢ଼ୁ, ଜହ୍ନି ଫୁଲ ଥୋ ଥା, କାକୁଡ଼ି ଫୁଲ ଥୋ ଥା, ଗୁଞ୍ଚି ମୂଷା କହୁଛି ଚାଉଳ ମୁଠେ ଥୋଇଥା। ତମର ଥିଲା ନା ବହିରେ ଗୀତ? ତ ପଢ଼ିନୁ। ଫାଷ୍ଟରୁ ପଢ଼ିଥିଲେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଜାଣିଥାନ୍ତୁ। ହେଇଛି ସେଠିକି ସବୁ ଛୋଟ ଛୋଟ କଷି। ମୁଁ ଗୋଟେ ପାଛି ଆଣିଛି, କିନ୍ତୁ ଜହ୍ନି ନାହିଁ। ଦେଖିକି ଯାଇଥିଲି ଗୋଟେ ଏଇଠି କେଉଁଠି ଦେଖିକି ଯାଇଥିଲି, ପୂର୍ବରୁ କୋଉଠି ଗୋଟେ ଦେଖିକି ଯାଇଥିଲି ମୁଁ ସେତେବେଳେ ପଡ଼ିଥିଲା କୋଉଠି ଗୋଟେ। ଭୁଲି ଏତେ ଘାସ ହେଇଛି, ଆ ଭିତରେ ସାପ ଫାପ ଥିବ, ଖାଇବନି।
ତିନି ତିନିଟା।
ଗୋଟେ ଏଥିରେ ତିନି ତିନିଟା।
ଉଚ୍ଚତା ନାନୀ ଟିକେ ମାପି।
ଏଇଟା ଉଚ୍ଚତା ଅନୁସାରେ ଖାଇବ। 6 ବର୍ଷ ପିଲା ଉପରକୁ ଯିଏ କେତେ ଖାଇବ?
ଏଇଟା ନା?
ଏଇଟା।
ଏଟାର ଉଚ୍ଚତା ଅନୁସାରେ ନାନୀ ଟିକେ।
ଖାଇଲେ କ'ଣ ହବ?
କିଛି କଣ ରୋଗ ହବ ନାହିଁ ଆଉ।
କିଛି ରୋଗ ହବନି, ଗଭର୍ଣ୍ଣମେଣ୍ଟରୁ ଆସିଛି।
ନାଲିଟା ତଳକୁ ରହିବ।
ଝିଅଟା ମାଡ଼ିବ ଶୁଣିବେ।
ଟିକେ ଟିକେ
ହଁ, ଟିକେ ମାରିବ ଆଉ କଣ। ହଁ, ସେ ସବୁଜ।
କେତେ ହେଲା?
ସେ ତିନି ସବୁଜ ଇଏ ବି। ନା ନା, ତାକୁ ନା, ମୁଁ କହୁଛି ନା, ତିନିଟା ଯାକ ଫଟୋ ଉଠେଇବ। ହଁ, ଉଠେଇଲା।
ହଁ।
ହେଲା, ଆଉ ଗୋଟେ ଦେ।
କେତେ ବଟିକା ଖାଇବ?
ଏଇଟା ଲାଷ୍ଟ।
ଏଇଟା ପାଟିରେ ବଟିକା ରହିଛି, ବାନ୍ତି କରିବ।
ଦେ, ପାଣି ପିଇଦେ।
ହଁ, ପିଇଦେ ପାଣି।
ଏଇଟା ଚୋବେଇ ଖା, ମିଠା ଲାଗିବ। ରୁହ ରୁହ ରୁହ।
ଢୋକିଯା, ଢୋକିଯା।
ଗୋଟେ ପିତା।
ସେଇଟା ପିତା ନାଗିଲା କି?
ହଁ, ଗୋଟେ ଔଷଧ ପିତା।
ଏଇଟା ନାଗିବ ମିଠା। ଏଇଟା ହେଲା ଲାଷ୍ଟକୁ ଦଉଛୁ।
ଚୋବେଇ ଖାଉନ।
ଚୋବେଇ ଖାଉନ। ଉଠିଲା ନା?
ହଁ, ସମସ୍ତଙ୍କ ଘରେ ଦଉଛ?
ହଁ। ତୁ ଏଇଠି ଖାଇ।
ଛାଡ଼ିଯିବ ନା?
ହଁ, ଛାଡ଼ିଦେ।
ତୋ ମୋବାଇଲରେ ଉଠେଇଦେଲୁ, ହଉ।
ପଳେଇଲେ, ଆସିଥିଲେ ଅଙ୍ଗନବାଡ଼ି ତରଫରୁ।
ଇଏ ଫୁକି ଯାଇକି ପଛଲା ହେଇଯିବ। ସେ ଗୋଟେ ବସିଲା, ଗୋଟେ ନେଇଯା, ତାଙ୍କର କିଏ ଖଟା ଖାଇବ? କିଏ କହିଲା ଆଉ ଗୋଟେ ଦେ।
ମୁଁ ଯାଇଥିଲି ଯେ ମୋ ହାତ ଫାତ ପୁରା କାମୁଡ଼ି ପକେଇଲେ। ଏଇ ବଟିକାଟା ଦେଇଛନ୍ତି ଇଏ ପାଇଁ, କୁର୍ମି ପାଇଁ।
କୁର୍ମି ପାଇଁ ରାତିରେ ଖାଇବ ନା ଏଇ ଖାଇବ?
ଏଇଟା ତିନିଟା, ଆମ ତିନି ଜଣଙ୍କର ତିନିଟା। ଆଉ ଏଇଥିରୁ ତମେ ତିନିଟା ଖାଇବ। କୁଆଡ଼େ ଗଲା? ଏଇଥିରୁ ତମେ ତିନିଟା ଖାଇବ, ମୁଁ ତିନିଟା ଖାଇବି, ଇଏ ତିନିଟା ଖାଇବି। ଝିଅ ଖାଇସାରିଛି। ଆଉ ଏଥିରୁ ଇଏ ଚାରିଟା ଖାଇବେ, ତମେ ତିନିଟା, ମୁଁ ତିନିଟା। ତମେ ଖାଇବ ନା ମେଡ଼ିସିନ? ତମେ ଯେଉଁ ଅଲଗା ମେଡ଼ିସିନ ସବୁ ଖାଉଛ।
ହଁ ବା।
ଇଏ ଆସନ୍ତୁ, ମୋତେ କହିଲେ ତୁ ବି ଏଇଠି ଖା। ମୁଁ କହିଲି ରହ ମ, କ'ଣ ଅଛି? ମୁଁ କହିଲି ତମେ ଦେଇଯା, ମୁଁ ଖାଇଦେବି ରାତିକି। କେତିକି ମେଡ଼ିସିନ?
ରଖିଥା ତାକୁ ସବୁ, ଆମେ ଖାଇବୁ।
4 3 7 1 8, ଆଠଟା ମେଡ଼ିସିନ ଏକାଥରକେ ଖାଇବି। କଙ୍କଡ଼ା ଭାଜିକି ରଖିଥିଲି, ସେ କଙ୍କଡ଼ାକୁ ଆଜି ତରକାରୀ କରିବି। ଦେଖନ୍ତୁ, ଏ ସୋରିଷ ମସଲା, ସୋରିଷ, ଜିରା, ପିଆଜ, ରସୁଣ ବଟା ହେଇଛି।
କ'ଣ? କଙ୍କଡ଼ା ଝୋଳ, ଭେଣ୍ଡି ଗୋଟା ଭଜା। ତୁ ଖାଉନୁ ନା? ଖାଇବୁ ଏବେ, ଖାଉନୁ।
ବୋଉ ଏଠି ଜାଳ ଉଠାଉଛନ୍ତି। ଦେଖନ୍ତୁ, ବର୍ଷା ଆସିଲାଣି। ଜାଳ ସବୁ ରଖିଦେବେ, ଜାଳିଆ ଚୁଲିରେ ରୋଷେଇ ହେବ।
ରାତିରେ ଚାଲିଲୁ ପାଣି ଆଣି। ଗୋଟେ ଡିସ୍କୋ ପାଣି ନଥିଲା ଜମା ଘରେ, ପାଣି ଯାଇଥିଲୁ ପାଣି ପିଆ ହବ। ଟୋଟାଲି ଆଜି ପାଣି ଉଠେଇନି, ପାଣି ସରିଯାଇଛି, ସେଥିପାଇଁ ପାଣି ନଥିଲା। ଯାଇଥିଲି ଟ୍ୟୁବୱେଲରୁ ପାଣି ଆଣିବାକୁ, ପାଖ ଟ୍ୟୁବୱେଲ୍। ମୁଁ କହିଲି ବାପା ବାପୁ କ୍ଷୀର ଆଣିଦବ ନା, ମୁଁ ଆଉ ଗୋଟେ ଯାଇଥାନ୍ତି, କ୍ଷୀର ଆଜି ଗାଈ ହେଇଯାଇଛି। ଏ ବାଲ୍ଟିଟା ଘରକୁ କିଏ ନେଇଗଲେ? ଆସିଗଲା ପାଣି, ଏବେ ରୋଷେଇ ବାସ ହବ। ପାଣି ନଥିଲା,